ବ୍ରଦର୍ସଙ୍କ କଳାଟଙ୍କା ମାମଲାରେ ଜୁଡିସିଆଲ ତଦନ୍ତ ଦାବି କଲା କଂଗ୍ରେସ। ରାଜ୍ୟ ସରକାରଙ୍କୁ ନେଇ ଏସ୍ଆଇଟି ଗଠନ କରିବାକୁ ପିସିସିର ଦାବି। ଉଭୟ ବିଜେଡି ଓ ବିଜେପିର ନେତାମାନେ ଏଥିରେ ଲାଭାର୍ଥୀ ହେଉଥିବା ଅଭିଯୋଗ। ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ପ୍ରସାଦ ସାହୁଙ୍କ ପରିବାରର ବ୍ୟବସାୟିକ ପ୍ରତିଷ୍ଠାନରୁ ଶହ ଶହ କୋଟି ଟଙ୍କା ଜବତ ହେବା ଘଟଣାର ନିରପେକ୍ଷ ତଦନ୍ତ ପାଇଁ କଂଗ୍ରେସ ଦାବି କରିଛି। ରାଜ୍ୟ ସରକାର ଏନେଇ ଏସ୍ଆଇଟି ଗଠନ କରି ଜଣେ କାର୍ଯ୍ୟରତ ବିଚାରପତିଙ୍କ ଦ୍ୱାରା ସମସ୍ତ ଘଟଣାର ତଦନ୍ତ କରନ୍ତୁ ବୋଲି ପ୍ରଦେଶ କଂଗ୍ରେସ ଦାବି କରିଛି।
ବିଜେପି ସିବିଆଇ ତଦନ୍ତ ଦାବି କରିବା ସହଜ କଥା, କାରଣ CBI, income tax department, ED ଏଗୁଡ଼ିକ ବିଜେପିର ଫ୍ରଣ୍ଟ ୱିଙ୍ଗ, ଯେମିତିକି ୟୁଥ୍, ଷ୍ଟୁଡେଣ୍ଟ ଏବଂ ୱିମେନ୍ ଅର୍ଗାନାଇଜେସନ୍ ଭଳି ଏ ତିନୋଟି ତାଙ୍କର ଫ୍ରଣ୍ଟାଲ ଅର୍ଗାନାଇଜେସନ୍। ମୋର କହିବା କଥା, ଓଡ଼ିଶା କଂଗ୍ରେସ ଦଳ ପ୍ରଦେଶ କଂଗ୍ରେସ ସଭାପତିଙ୍କ ଯେଉଁ ନିଷ୍ପତ୍ତି ଅନୁଯାୟୀ ଆମେ ଏହାର ଏକ ଜୁଡିସିଆଲ ଇନକ୍ୱାରି ଡିମାଣ୍ଡ କରୁଛୁ। ଏସ୍ଆଇଟି ଗଠନ କରାଯାଉ ଏବଂ ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ଏହାର ଇନକ୍ୱାରି କରାଯାଉ, କାରଣ ଇଏ 300 କୋଟି ଟଙ୍କା ବୋଲି ଯେଉଁ ଅସମର୍ଥିତ ସୂତ୍ରରୁ ପ୍ରକାଶ ହେଉଛି, ଏବେ ସୁଦ୍ଧା ଗଣତି ଚାଲିଛି, ଆହୁରି କେତେ ବାହାରିବ, ଆଉ କେଉଁ ମଦ ବ୍ୟବସାୟୀମାନଙ୍କୁ ଚିହ୍ନଟ କରାଯାଇଛି। ସମ୍ପୂର୍ଣ୍ଣ ମଦ ବ୍ୟବସାୟୀଙ୍କ କାରବାର ସରିନି, ଆହୁରି ବହୁତ ରେଡ୍ ଥିବ। ତେଣୁ ଏ ସରିଲା ପରେ ଏହାର ଗୋଟେ ତଦନ୍ତ ହଉ। ଏ ଟଙ୍କାଟି ମଦ ବ୍ୟବସାୟୀ ସୂତ୍ରରୁ ନା ଅନ୍ୟ କେଉଁ ସୂତ୍ରରୁ, ଯାହା ଲୋକେ କହୁଥିଲେ ସେ କଥାର ଗୁରୁତ୍ୱ କେତେ? କାହା ଟଙ୍କା ଏହା? ସରକାରୀ ରାଜନୈତିକ ଦଳୀୟ ସରକାରୀ ଦଳର ଟଙ୍କା ନା କେନ୍ଦ୍ରରେ ରହିଥିବା ଦଳ, ଉଭୟଙ୍କର ଟଙ୍କା? ଏହା କେବଳ ଓଡ଼ିଶାର ଜନମନକୁ ବିଭ୍ରାନ୍ତ କରିବା ଉଦ୍ଦେଶ୍ୟରେ, ଇଏ ହେଉଛି ବଡ଼ ପ୍ରଶ୍ନ।
କଂଗ୍ରେସ ଅଭିଯୋଗ କରିଛି ଯେ ଉଭୟ ବିଜେପି ଓ ବିଜେଡିର ନେତାମାନେ ଏହି ମଦ ବ୍ୟବସାୟୀଙ୍କ ସଂଗଠନରେ ଲାଭାର୍ଥୀ ଥିଲେ। ତେଣୁ ବିଚାର ବିଭାଗୀୟ ତଦନ୍ତ ହେଲେ ପ୍ରକୃତ ସତ ପଦାକୁ ଆସିପାରିବ ବୋଲି ସେ କହିଛନ୍ତି। କଂଗ୍ରେସ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି ମୁଖପାତ୍ର ରଜନୀ ମହାନ୍ତି କହିଛନ୍ତି ଯେ ଆସନ୍ତା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଆୟକର ବିଭାଗ ଦ୍ୱାରା ସୁନ୍ଦରଗଡ଼, ଖୋର୍ଦ୍ଧା, ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀର ଇତ୍ୟାଦି ଜିଲ୍ଲାରେ ମଦ ବ୍ୟବସାୟୀଙ୍କ ଅଫିସ, କାରଖାନା, କର୍ମଚାରୀମାନଙ୍କ ଘର ଏବଂ ସେମାନଙ୍କ ବିଭିନ୍ନ ଠିକଣାରେ ଏକାଥରକେ ଚଢ଼ାଉ କରି 300 କୋଟି ଟଙ୍କାରୁ ଅଧିକ ଜବତ କରିଛନ୍ତି ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। କିନ୍ତୁ ଦୀର୍ଘ 4 ଦିନ ପରେ ମଧ୍ୟ କୌଣସି ଗଣତି ଏବଂ ଚଢ଼ାଉ କାର୍ଯ୍ୟ ଏପର୍ଯ୍ୟନ୍ତ ସରିନାହିଁ। ଆୟକର ବିଭାଗ ଏପର୍ଯ୍ୟନ୍ତ କୌଣସି ସରକାରୀ ସ୍ତରରେ ପ୍ରକୃତରେ କେତେ କୋଟି ଟଙ୍କା ଜବତ କରାଯାଇଛି ଏବଂ କେଉଁ କେଉଁ ମଦ ବ୍ୟବସାୟୀଙ୍କ ପାଖରୁ କେତେ କୋଟି ଟଙ୍କା ଜବତ କରାଯାଇଛି, ତାହାକୁ ପ୍ରକାଶ କରାଯାଇ ନାହିଁ। ଓଡ଼ିଶାର ମଦ ବ୍ୟବସାୟୀ ରାଜକିଶୋର ସାହୁ, ଦେବରାଜ ସାହୁ, ବଳଦେବ ସାହୁ ଆଣ୍ଡ ସନ୍ସ, କାମେଶ୍ୱରୀ ତିୱାରୀ, ରାଜକିଶୋର ଜୟସ୍ୱାଲ ଓ ଅନ୍ୟମାନଙ୍କ ମଦ କାରଖାନା ଉପରେ ଚଢ଼ାଉ ଜାରି ରହିଛି। ଏହି କଳା ଟଙ୍କାର ପ୍ରକୃତ ଉତ୍ସ କ'ଣ ଏବଂ କିଭଳି ଏତେ ଗୁଡ଼ିଏ କଳା ଟଙ୍କା ଏହି ମଦ ବ୍ୟବସାୟୀମାନେ କାହିଁକି ଠୁଳ କରିଥିଲେ, ଏହାର ସତ୍ୟାସତ୍ୟ ରାଜ୍ୟବାସୀଙ୍କୁ ଜଣାଯାଉ ବୋଲି କଂଗ୍ରେସ ଦାବି କରୁଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।